ଚାରିଟେବୁଲ ଟ୍ରଷ୍ଟରୁ ଆସିଛି ବସ୍ତିକୁ ବସ୍ତ୍ର ବଣ୍ଟନ କରିବା ପାଇଁ। ଆମେ ଯେଉଁ ଗରିବ ଲୋକଙ୍କ ମୁହଁରେ ହସ ଦେଇକି, ଯେଉଁମାନଙ୍କର ବସ୍ତ୍ରରେ କିଛି ନାହିଁ, ପିନ୍ଧିବାକୁ ନାହିଁ, ଖାଲି ଦେହରେ ରହୁଛନ୍ତି, ତାଙ୍କୁ ଲୁଗା ନାହିଁ, ଆମେ କିଛି ତାଙ୍କୁ ସାହାଯ୍ୟ କରି ଆମେ ଏଇ ଶ୍ରୀଚକ୍ର ଇଏ ଟ୍ରଷ୍ଟ ତରଫରୁ ଖୁସି ହେଉଛୁ। ଯାହାର କିଛି ମାନେ ଲୁଗା, ଭଲ ଲୁଗା ବଳିଛି କି କାହାର ଅଛି, ତାକୁ ଦୟାକରି ନ ଫୋପାଡ଼ିକି ଦୟାକରିକି ଆମ ଚାରିଟେବୁଲ ଟ୍ରଷ୍ଟକୁ କଲ୍ କରିକି ଦୟାକରିକି ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଦିଅନ୍ତୁ, ଯେମିତି ସେମାନେ ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚେଇକି ତାଙ୍କ ମନରେ ହସରେ ଓଠରେ ଖୁସି କରୁ।
ଆପଣ ଆଜି କେଉଁ ଟ୍ରଷ୍ଟ ତରଫରୁ ଆଉ କି କାର୍ଯ୍ୟକ୍ରମ ଥିଲା?
ଚକ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ କଟକର CDA 13 number sector ପାଖରେ ଥିବା ବସ୍ତି ଅଞ୍ଚଳରେ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ପଦକ୍ଷେପ ନିଆଯାଇ କିଛି ନୂଆ ଆଉ ପୁରୁଣା ବସ୍ତ୍ର ଆଣିକିରି ପିଲାମାନଙ୍କୁ ଏବଂ ବଡ଼ମାନଙ୍କୁ ଏଠି ଯେଉଁ ବିତରଣ କରାଗଲା, ସେଥିପାଇଁକି ଏ ଚାରିଟେବୁଲ ଟ୍ରଷ୍ଟକୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ଶୀତ ସମୟରେ ଯେତେବେଳେ ନିହାତି ଗରମ ପୋଷାକର ଆବଶ୍ୟକତା ରହିଥାଏ, ସେହି ସମୟରେ ଏଇମାନେ ଆସିକିରି ପହଞ୍ଚିକି ଏଠି ସେମାନଙ୍କୁ ବାଣ୍ଟିଛନ୍ତି। ଛୋଟ ପିଲା ଓ ବରିଷ୍ଠମାନଙ୍କୁ ପୋଷାକ ବାଣ୍ଟିକି ଯାଇଛନ୍ତି। ଏଇଟା ଗୋଟେ ନିହାତି ସୁଖଦ ବିଷୟ।
ସସ୍ମିତା, ଆପଣ କିଛି କହିବେ?